ବାଇକ୍ ଚୋରି କରୁଥିବା ସମୟରେ ଦୁଇ ଜଣ ଚୋରକୁ ଧରିଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ମାର୍କେଟରୁ ବାଇକ୍ ଚୋରି କରୁଥିଲା ବେଳେ ଦୁଇ ଜଣ ଚୋରକୁ କାବୁ କରିବା ସହ ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ ଲୋକେ। ଆଜି ସକାଳେ ମାର୍କେଟରେ ଭିଡ଼ ଥିବାର ସୁଯୋଗ ନେଇ ଦୁଇ ଜଣ ଚୋର ବାଇକ୍ର ଲକ୍ ଭାଙ୍ଗି ଚୋରି କରୁଥିଲା ବେଳେ ଜନୈକ ବ୍ୟକ୍ତି ସେମାନଙ୍କୁ ଦେଖି ପାଟି କରିବାରୁ ଦୁଇ ଜଣ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିଲେ। ମାତ୍ର ମାର୍କେଟକୁ ଆସିଥିବା ଅନ୍ୟ ଲୋକମାନେ ଦୁଇ ଜଣ ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେବା ସହ ବାଲିଆପାଳ ପୋଲିସରେ ଏଫଆଇଆର୍ ରୁଜୁ କରି ଜିମା ଦେଇଥିଲେ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଅଛି। ସେମାନଙ୍କ ଘର ରେମୁଣା ଥାନା ଅଞ୍ଚଳରେ ବୋଲି ଯାହା ଜଣାପଡ଼ିଛି, ସେମାନେ ଯାହା ସୂଚନା ଦେଇଛନ୍ତି। ବାଇକ୍ ଚୋରି କରୁଥିବା ସମୟରେ ଦୁଇ ଜଣ ଚୋରକୁ ଧରିଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ମାର୍କେଟରୁ ବାଇକ୍ ଚୋରି କରୁଥିଲା ବେଳେ ଦୁଇ ଜଣ ଚୋରକୁ କାବୁ କରିବା ସହ ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ ଲୋକେ। ଆଜି ସକାଳେ ମାର୍କେଟରେ ଭିଡ଼ ଥିବାର ସୁଯୋଗ ନେଇ ଦୁଇ ଜଣ ଚୋର ବାଇକ୍ର ଲକ୍ ଭାଙ୍ଗି ଚୋରି କରୁଥିଲା ବେଳେ ଜନୈକ ବ୍ୟକ୍ତି ସେମାନଙ୍କୁ ଦେଖି ପାଟି କରିବାରୁ ଦୁଇ ଜଣ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିଲେ। ମାତ୍ର ମାର୍କେଟକୁ ଆସିଥିବା ଅନ୍ୟ ଲୋକମାନେ ଦୁଇ ଜଣ ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେବା ସହ ବାଲିଆପାଳ ପୋଲିସରେ ଏଫଆଇଆର୍ ରୁଜୁ କରି ଜିମା ଦେଇଥିଲେ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଅଛି। ସେମାନଙ୍କ ଘର ରେମୁଣା ଥାନା ଅଞ୍ଚଳରେ ବୋଲି ଯାହା ଜଣାପଡ଼ିଛି, ସେମାନେ ଯାହା ସୂଚନା ଦେଇଛନ୍ତି।